ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଅନ୍ତର୍ଗତ ବହଳଦା ବ୍ଲକ ମଲ୍ଲିକେଡମ ଗ୍ରାମର ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତାଟି କାଦପଚପଚ ହୋଇ ରହିବା ସହିତ ଜମା ହେଉଛି ଆଣ୍ଠୁଏ ପାଣି। ମଲ୍ଲିକେଡମ ଗାଁ ଲୋକଙ୍କ ଯାତାୟାତ ପାଇଁ ଏହା ଏକମାତ୍ର ରାସ୍ତା। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଗାଁର ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ। ଏମିତିକି ସମସ୍ତ ଯାଉଥିବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଏବେ ବିପଦ ସୃଷ୍ଟି କରୁଛି କାଦ ପଚପଚ ଅବସ୍ଥାରେ ପାଣି ଜମି ରହୁଥିବା ଗାଁ ରାସ୍ତା। ସେହିପରି ଜରୁରୀକାଳୀନ ସେବା ଯୋଗାଉଥିବା 108 କିମ୍ବା 102 ଆମ୍ବୁଲାନ୍ସ ମଧ୍ୟ ଗାଁକୁ ପହଞ୍ଚି ପାରୁନି। ତେବେ ଗାଁରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତା କାମ ଅଧାପନ୍ତରିଆ ହୋଇ ରହିଥିବା ବେଳେ ଗାଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁ ରାସ୍ତା ସମସ୍ୟାର ସମାଧାନ ପାଇଁ ମରାମତି ଦାବି କରି ଗ୍ରାମବାସୀ ବ୍ଲକରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଏହି ରାସ୍ତାର ଅବସ୍ଥା ବୟାନ କରୁଛି। ବ୍ଲକ କର୍ତ୍ତୃପକ୍ଷଠାରେ ଅଭିଯୋଗ କରି ସୁଫଳ ନ ପାଇ ହତାଶ ଗ୍ରାମବାସୀ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କାହା ପାଇଁ ନା ସରକାର ବାହାବା ସାଉଁଟିବା ପାଇଁ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ବୋଲି ପ୍ରଶ୍ନ ଉଠୁଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହିତ ତୁରନ୍ତ ମରାମତି କରାଇବା ଦିଗରେ ହସ୍ତକ୍ଷେପ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ। ବାରିପଦାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା 19 ବର୍ଷରୁ କମ୍ ସର୍ବଭାରତୀୟ ରଗ୍ବି ଚାମ୍ପିଅନସିପ୍ 2018। 5ରୁ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ମୟୂରଭଞ୍ଜ ଲ କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ ଏହି ଚାମ୍ପିଅନସିପ୍। ସର୍ବଭାରତୀୟ ସ୍ତରରୁ ଅଂଶଗ୍ରହଣ କରିଛନ୍ତି 30ଟି ଦଳ। 900ରୁ ଉର୍ଦ୍ଧ୍ୱ ଖେଳାଳି, କୋଚ୍ ତଥା ରେଫରୀ ଗତକାଲିଠାରୁ ବାରିପଦା ପହଞ୍ଚିଛନ୍ତି। ଏହି ଚାମ୍ପିଅନସିପ୍ରୁ ଆଗାମୀ ଅକ୍ଟୋବରରେ ହେବାକୁ ଥିବା ଏସିଆନ୍ ଗେମ୍ ପାଇଁ ଦଳ ଚୟନ କରାଯିବ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ଚାମ୍ପିଅନସିପ୍ର ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି ଓଡ଼ିଶା ବିଧାନସଭାର ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି।
ସାରା ଭାରତବର୍ଷରୁ 30ଟି ଟିମ୍, ଅଣ୍ଡର 19ର ବଏଜ୍ ଏବଂ ଗାର୍ଲସ 30ଟି ଟିମ୍ ଆସିଛନ୍ତି ଏବଂ 20ଟି ରାଜ୍ୟରୁ ଆସିଛନ୍ତି ଏବଂ ସେ ଭିତରେ 900ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଅଛନ୍ତି, ତାଙ୍କର ଅଫିସିଆଲ ଏବଂ ତା ସହିତ ମୟୂରଭଞ୍ଜର ମଧ୍ୟ ଆମେ ଏଥର ଲେଟରାଲ ଏଣ୍ଟ୍ରି ପାଇଛୁ। ମୟୂରଭଞ୍ଜର ଗୋଟେ ଗାର୍ଲସ ଟିମ୍ ଏବଂ ବଏଜ୍ ଟିମ୍ ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ 5 ଦିନ ଧରି ଏ ଖେଳ ଚାଲିବ। ଆଜି ଉଦ୍ଘାଟିତ ହେଲା, 9 ତାରିଖରେ ସରିବ ଏ ଖେଳ ଏବଂ ସାରା ଭାରତବର୍ଷର ରଗ୍ବିର ଅଣ୍ଡର 19 ଏବେ 5 ଦିନ ଧରିକି ଏଠି ରହିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଇଣ୍ଡିଆନ୍ ଟିମ୍ ରଗ୍ବିର ଗାର୍ଲସ, ସିନିୟର ଗାର୍ଲସ ମାନଙ୍କର, ତାଙ୍କର ବି ମଧ୍ୟ ଗାର୍ଲସ ଏମାନ କ୍ୟାମ୍ପ ଚାଲିଛି ଏବଂ ସେଟା ବି 10 ତାରିଖ।
ଆଜି ପ୍ରଥମ ଦିନରେ ପ୍ରଥମ ମ୍ୟାଚ୍ରେ ପଞ୍ଜାବ ଭର୍ସେସ୍ ବିହାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜି ଦିନରେ ବାଳକ ବିଭାଗରେ 10ଟି ଏବଂ ବାଳିକା ବିଭାଗରେ 6ଟି ମ୍ୟାଚ୍କୁ ନେଇ ମୋଟ 16ଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପଏଣ୍ଟ ଭିତ୍ତିରେ ଅଗ୍ରଣୀ ଦଳଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇ ଶେଷ ଦୁଇଟି ଦଳ 9 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ଅନ୍ତର୍ଗତ ଝରଣୀ ଗ୍ରାମ ପଞ୍ଚାୟତ ରାମୁଡ଼ ଗ୍ରାମର ଶାନ୍ତିଲତା ବରିହାଙ୍କ ଘର ବର୍ଷାରେ ଦୀର୍ଘଦିନ ହେବ ଭାଙ୍ଗି ଯାଇଥିବାରୁ ସେ ଘରେ ରହିପାରୁନାହାନ୍ତି। ସେ ଜଣେ ବିଧବା ମହିଳା ଓ ତାଙ୍କର 1 ବର୍ଷର ଛୋଟ ଶିଶୁକନ୍ୟାଟିଏ ମଧ୍ୟ ରହିଛି। ଏବେ ସେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି।
ସରପଞ୍ଚଙ୍କୁ କହିଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବଲାଙ୍ଗୀର ତୁରେଇକେଲାରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ।